ମୃତ୍ୟୁର ବିଶାଳ ଶଯ୍ୟା ପାଲଟିଛି ଭୂମିକମ୍ପରେ ଛାରଖାର ତୁର୍କୀ ଏବଂ ସିରିଆ। ପ୍ରାଣହାନି ସଂଖ୍ୟା 5000 ପାର। ଏଣେ ବିପଦ ବେଳର ବନ୍ଧୁ ସାଜି ତୁର୍କୀକୁ ଦୁଇଟି ବିମାନରେ ଉଦ୍ଧାରକାରୀ ଦଳ ଏବଂ ରିଲିଫ ସାମଗ୍ରୀ ପଠାଇଲା ଭାରତ। ମନ୍ତ୍ରୀ ନବ ଦାସଙ୍କୁ କେମିତି ଗୁଳି କରି ହତ୍ୟା କରିଥିଲା ଗୋପାଳ? ବନ୍ଧୁକ ଧରି କ୍ରାଇମ୍ ସ୍ପଟରେ ଦେଖାଇଲା ଡେମୋ। ତେଣେ ତଦନ୍ତ ତଦାରଖ ପାଇଁ ଝାରସୁଗୁଡ଼ାରେ ଜଷ୍ଟିସ୍ ଜେପି ଦାସ ଏବଂ ଡିଜିପି ସୁନୀଲ ବଂଶଲ। ନବ ଦାସ ହତ୍ୟାକାଣ୍ଡ 10 ଦିନ ପରେ ଅସ୍ପଷ୍ଟ ମୋଟିଭ। ଗୋପାଳ ନା ବୋଥ୍ରା, କିଏ ଭୁଆଁ ବୁଲାଉଛନ୍ତି ତାକୁ ନେଇ ଚର୍ଚ୍ଚା। ତେଣେ କୋର୍ଟ ମନିଟର ତଦନ୍ତକୁ ବେଆଇନ କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ପୁରୀ ଗୋପରେ ବଢୁଛି ତୈଳ ଉତ୍ତୋଳନ ଉତ୍କଣ୍ଠା। ଅଏଲ୍ ଇଣ୍ଡିଆର ଜୋରଦାର ପ୍ରସ୍ତୁତି। ରିଗ୍ ପାଇଁ ପହଞ୍ଚିଲାଣି ଯନ୍ତ୍ରପାତି। ଭୂତତ୍ତ୍ୱବିତ୍ଙ୍କ ଅନୁମାନ, କ୍ରୁଡ୍ ଅଏଲ୍ ପାଖେ ପହଞ୍ଚିବାକୁ ହୋଇପାରେ 600ରୁ 4000 ମିଟର ଯାଏଁ ଖନନ। ପୁଣି ଚେଇଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଆଶା। ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତାବ ଦେଲେ ପ୍ରକ୍ରିୟା ବଢ଼ିବା ନେଇ ବରଗଡ଼ର ସାଂସଦଙ୍କୁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଚିଠି। ବେଞ୍ଚ ଆବଶ୍ୟକ ନାହିଁ କହିଥିଲେ ସୁପ୍ରିମକୋର୍ଟ। ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ପିଣ୍ଟୁ ନନ୍ଦ। ଏୟାରପୋର୍ଟରେ ଭାବବିହ୍ୱଳ। କହିଲେ, ପୁଣି କଳା ଜଗତକୁ ଫେରାଇ ଆଣିବ ଫ୍ୟାନ୍ଙ୍କ ଭଲ ପାଇବା। ତେଣେ ଯାତ୍ରା ପେଣ୍ଡାଲରେ କାନି ପତାଇ ପିଣ୍ଟୁଙ୍କ ପାଇଁ ଭିକ୍ଷା ମାଗିଲେ ରାଣୀ ପ୍ରିୟଦର୍ଶିନୀ। ଏବଂ ବିବାହ ବନ୍ଧନରେ ଆବଦ୍ଧ ହେଲେ ଆକ୍ଟର ଯୋଡ଼ି କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମଲହୋତ୍ରା। ରାଜସ୍ଥାନ ଜୈସଲମେରରେ ହେଲା ବ୍ୟାଣ୍ଡ ବାଜା ବାରାତରେ ସାମିଲ ବଲିଉଡର ବହୁ ବଡ଼ ବଡ଼ ହସ୍ତି।